ଅଙ୍ଗନୱାଡି କର୍ମୀଙ୍କ କାର୍ଯ୍ୟରେ ଅନିୟମିତତା ଅଭିଯୋଗ, ସିଡିପିଓ ଏବଂ ବିଡିଓଙ୍କ ନିକଟରେ ଫେରାଦ ହେଲେ ଗ୍ରାମବାସୀ। ଜରିକା ଅଙ୍ଗନୱାଡି କର୍ମୀ କାର୍ଯ୍ୟରେ ଅନିୟମିତତା ଅଭିଯୋଗ ଆଣି ଗ୍ରାମବାସୀଙ୍କ ତରଫରୁ ଅଙ୍ଗନୱାଡି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ଏହାପରେ ଗ୍ରାମବାସୀମାନେ ଏକାଠି ହୋଇ ଅଙ୍ଗନୱାଡି କର୍ମୀ କାର୍ଯ୍ୟରେ ଅବହେଳା କରୁଥିବା ନେଇ ସିଡିପିଓ ଏବଂ ବିଡିଓଙ୍କଠାରେ ଫେରାଦ ହେବା ଭଳି ଅଭାବନୀୟ ଘଟଣା କଲମପୁର ଅଞ୍ଚଳରେ ଆଲୋଚନା ସୃଷ୍ଟି କରିଛି। ପ୍ରାପ୍ତ ସୂଚନା ଅନୁସାରେ କଲମପୁର ବ୍ଲକ ଅଧୀନସ୍ଥ ବିଜବରା ପଞ୍ଚାୟତ ଅନ୍ତର୍ଗତ ଡୁମେରମୁଣ୍ଡା ଗ୍ରାମରେ ନିୟୋଜିତ ଅଙ୍ଗନୱାଡି କର୍ମୀ ନିଜ କାର୍ଯ୍ୟରେ ରୀତିମତ ଅବହେଳା କରିଆସୁଛନ୍ତି। ଏପରିକି ଶିଶୁଙ୍କ ପାଇଁ ପ୍ରଦାନ କରାଯାଉଥିବା ଛତୁଆ ହେଉ ବା ଅନ୍ୟ କିଛି ପୁଷ୍ଟିକର ଖାଦ୍ୟ ବଣ୍ଟନରେ ରୀତିମତ ଅବହେଳା କରିଆସୁଛନ୍ତି। ଏନେଇ ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ସିଡିପିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ଗ୍ରାମବାସୀ ବାଧ୍ୟ ହୋଇ ଏକତ୍ରରେ ତାଲା ବନ୍ଦ କରିବା ସହିତ ସିଡିପିଓ ଏବଂ ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ଏନେଇ ସିଡିପିଓ ନିୟତିବାଳା ସୋରେନଙ୍କ ସହ ଯୋଗାଯୋଗ କରାଯାଇଥିଲା। ଡୁମେରମୁଣ୍ଡା ଗ୍ରାମବାସୀଙ୍କ ଠାରୁ ସେଠାରେ ନିୟୋଜିତ କର୍ମୀ କାର୍ଯ୍ୟରେ ଅନିୟମିତତା କରୁଥିବା ନେଇ ଅଭିଯୋଗ କରାଯାଇଛି, ଯାହାର ଆବଶ୍ୟକ ତଦନ୍ତ କରାଯାଇ ଆଉ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ସେଭଳି ବିଡିଓ ପ୍ରସନ୍ନ କୁମାର ପଟେଲ ଏବଂ ଅଭିଯୋଗରେ ତଦନ୍ତ କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି।
ମା, ତମର ନା କେନା ଗୋ?
ମୋର୍ ନାଁ ଯଶୋବନ୍ତୀ ପଟେଲ।
କେନ୍ ଗାଁ?
ଡୁମେରମୁଣ୍ଡା।
କାଣା ହେଇଛେ ମା?
ଆମ ଗାଁରେ ଅଙ୍ଗନବାଡ଼ି ହେଇଛେ, ମାତ୍ର କେବେ ଫୁନି ଯାଉନି। ସେଥିଲାଗି କମ୍ପ୍ଲେନ୍ କରି କରି ତାଲା ଗୋଟେ ପକେଇ ଦେଇଛୁ।
କାହା ପାଖେ ଏଇଟା ଆସିଥିଲ ଏଇଟା?
ଏ?
ଆଜି କାହାର ପାଖେ ଆସିଥିଲ ଏଇଟା?
ଏଇଟା ବିଡିଓ ପାଖେ, ସିଡିପିଓ ପାଖେ ଆସିଛୁ ଜଣାମୁ ବୋଲି।
ହଁ, କାଇଁ ବୋଇଲେ ସେମାନେ?
ସେମାନେ କାଲକେ ପତେ ଡେଟ୍ ଦେଇଛନ୍।
କହିବି। ମୋର୍ ନାଁ ଚନ୍ଦ୍ରକଲା ହରିଜନ। ମୁଇଁ ଡୁମେରମୁଣ୍ଡା ଅଙ୍ଗନବାଡ଼ି ୱାର୍କର ଆରୁ 15 ବର୍ଷ ହେଲା ଚାକିରି କରି ଆସୁଛେଁ। କେନ୍ ଦିନ ଅଭିଯୋଗ ବି ନେଇ ହେଇଥାଇ। ଶନିବାର ଦିନ 26 ତାରିଖ ପଡ଼ିଥିଲା, ସେଦିନ ଅଣ୍ଡା ବାଣ୍ଟିଲି। ଅଣ୍ଡା ବାଣ୍ଟିଲି ଯେ ଅଣ୍ଡା ଯେନ୍ ଲୋକମାନେ ନେଇଥିଲେ, ସେ ଯେନ୍ ନେଇ ପାଇବା ମା' ମାନେ, ସେମାନେ ଯାଇକରି ସେମାନଙ୍କ ଝଗଡ଼ା ପାତି ଲାଗିକରି ମୋର୍ ପାଖେ ଅଣ୍ଡା ମାନେ ଫିରି ଆଣିଥିଲେ। ସେଣ୍ଟରକେ ମୁଇଁ ତାଲା ଦେଇଥିଲି ନା, ସେ ସେଣ୍ଟର ନ ସେମାନେ ତାଲା ଦେଲେ। ସେ ତାଲା ଉପରେ ଆଉ ସେମାନେ ତାଲା ଦେଇଛନ୍ ଗାଁର ଲୋକ। ସୁପରଭାଇଜର ଦିଦିକେ ବି ଜଣେଇଛେଁ, ସିଡିପିଓ ମ୍ୟାଡ଼ାମକେ ବି ମୋର୍ ଜଣେଇଛେଁ, ଅଫିସର।
ପରିଚୟ ଦେବେ?
ମୁଁ ସିଡିପିଓ କଲମପୁର କହୁଥିଲି।
କାଣା ହେଇଛେ ଡୁମେରମୁଣ୍ଡା କେସ୍ଟା?
ଡୁମେରମୁଣ୍ଡା ଝିଅମାନେ, ମା' ମାନେ ଆଜି ଆସିଥିଲେ ଯେ ତାଙ୍କର ଗାଁରେ କ'ଣ ୱାର୍କର ଆସୁନାହିଁ। କିନ୍ତୁ ୱାର୍କର ନ ଆସିବାଟା ତ ମାନେ ଆମେ ଭାବିପାରିବାନି, କାହିଁକିନା ବର୍ତ୍ତମାନ କୋଭିଡ଼ ସର୍ଭେ ଆଶାମାନଙ୍କ ସହିତ worker daily door to door କରୁଛି ସେ ସର୍ଭେ। ଆଉ ବାକି ଖାଦ୍ୟ ବାବଦରେ ସେମାନେ କହୁଥିଲେ ସେ ଖାଦ୍ୟ କାହିଁ ଦେଉନାହିଁ ବୋଲି। ଏଟା ତ ମୁଁ ଆଜି ପାଇଲି। ଆମର ସୁପରଭାଇଜର ବି ସାର୍ଟିଫିକେଟ୍ ଦେଉଛନ୍ତି। ସବୁ ମାସରେ ଆମର ଡ୍ରାଇ ରେସନ୍ ଦିଆହେଉଛି ଆଉ ତାର ସାର୍ଟିଫିକେଟ୍, ଛତୁଆ ବି ସାର୍ଟିଫିକେଟ୍ ସେ ଦେଉଛନ୍ତି। ତ କ'ଣ ହେଇଛି କଥାଟା ମୁଁ ଗାଁରେ ଯାଇକରି ବୁଝିବି।